Good morning Odisha. ଆଜି ଡିସେମ୍ବର 15 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ସଂସଦ ସୁରକ୍ଷା ତ୍ରୁଟି ଘଟଣା, ପୋଲିସକୁ ଚମକେଇ ଦେଲା ଭଳି ବୟାନ ଦେଲେ ଅଭିଯୁକ୍ତ। ସଂସଦରେ ସୁରକ୍ଷା ତ୍ରୁଟିକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ଲାଗି ରହିଛି। ଆତଙ୍କବାଦ ବିରୋଧୀ ଅପରେସନରେ ଜଡ଼ିତ ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ସଂସଦ ସୁରକ୍ଷା ତ୍ରୁଟି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାରେ ଜଡ଼ିତ ଥିବା ମୋଟ ଛଅ ଅଭିଯୁକ୍ତଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରିସାରିଥିବା ବେଳେ ଷଷ୍ଠ ଅଭିଯୁକ୍ତ ଧରାପଡ଼ିନାହିଁ। ପଚରାଉଚରା ସମୟରେ ଜଣାପଡ଼ିଛି ଯେ ଏହି ଛଅ ଜଣ ଅଭିଯୁକ୍ତ ଗତ 4 ବର୍ଷ ହେଲା ସଂସଦରେ ଆକ୍ରମଣ ନେଇ ଯୋଜନା ପ୍ରସ୍ତୁତ କରୁଥିଲେ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ସେମାନେ ପରସ୍ପରକୁ ଶାରୀରିକ ଭାବେ ନ ଭେଟି ମଧ୍ୟ ସୋସିଆଲ ମିଡିଆ ଯୋଗେ ଯୋଗାଯୋଗ ରଖୁଥିଲେ। ଆକ୍ରମଣ କରିବାର କିଛି ଦିନ ପୂର୍ବରୁ ସେମାନେ ସଂସଦ ଭବନ ଚାରିପାଖେ ବୁଲିବା ସହ ସଂସଦର ଗତିବିଧି ଉପରେ ନଜର ରଖୁଥିଲେ, ଯାହାର କୌଣସି ତଥ୍ୟ ଗୁଇନ୍ଦା ବିଭାଗ ହାତକୁ ଲାଗିପାରିନଥିଲା। ତଦନ୍ତ ବେଳେ ଜଣାପଡ଼ିଛି କି ସେମାନେ ବିଭିନ୍ନ ସମସ୍ୟା ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଥିଲେ। ସେମାନଙ୍କ ମଧ୍ୟରୁ ଚାରି ଜଣ ବେରୋଜଗାରୀ, କୃଷକଙ୍କ ସମସ୍ୟା, ମଣିପୁର ହିଂସାକୁ ନେଇ ଚିନ୍ତିତ ଥିଲେ। ନମ୍ବର 2, ସଂସଦ ସୁରକ୍ଷା ତ୍ରୁଟି ଘଟଣା, ମାଷ୍ଟରମାଇଣ୍ଡକୁ ଚିହ୍ନଟ କଲା ପୋଲିସ। ସଂସଦର ସୁରକ୍ଷା ତ୍ରୁଟି ଘଟଣାରେ ସାମିଲ ଥିବା ଅଭିଯୁକ୍ତଙ୍କ ମଧ୍ୟରୁ ଷଷ୍ଠ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। କିନ୍ତୁ ଅଭିଯୁକ୍ତ ଜଣକ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ପୋଲିସକୁ ତାଙ୍କର ପରିଚୟ ଜଣାପଡ଼ିନାହିଁ। ସେ ହେଲେ ଲଲିତ ଝା। ତାଙ୍କୁ ଏହି ଘଟଣାର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। ସେ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଅଟନ୍ତି। ପଶ୍ଚିମବଙ୍ଗ ସ୍ଥିତ ଏକ ଏନଜିଓ ସହ ସେ ଜଡ଼ିତ ଅଛନ୍ତି। ସେ ବୁଧବାର ଦ୍ୱିପ୍ରହର 1ରୁ 2ଟା ମଧ୍ୟରେ ହ୍ୱାଟ୍ସଆପ୍ରେ ନିଜ ସହଯୋଗୀଙ୍କୁ ଏହି ଘଟଣାର ଭିଡିଓ ପଠାଇଥିଲେ। ଅଭିଯୁକ୍ତ ଲଳିତ ତାଙ୍କ ସହଯୋଗୀ ନୀଳାକ୍ଷ ଆଇଚିଙ୍କୁ ହ୍ୱାଟ୍ସଆପ୍ ଦ୍ୱାରା ସମ୍ପର୍କ କରିଥିଲେ। ନୀଳାକ୍ଷ ପଶ୍ଚିମବଙ୍ଗ ସ୍ଥିତ ଏକ ଏନଜିଓର ପ୍ରତିଷ୍ଠାତା ଓ ଜଣେ ଛାତ୍ର ମଧ୍ୟ ଅଟନ୍ତି। ନମ୍ବର 3, ମହାକାଶକୁ ମହିଳା ରୋବୋଟ ପଠାଇବ ଇସ୍ରୋ। ଭାରତ ମହାକାଶକୁ ମହିଳା ରୋବୋଟ ବ୍ୟୋମମିତ୍ର ପଠାଇବ ବୋଲି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି। ସେ କହିଛନ୍ତି, ଆସନ୍ତା ବର୍ଷ ପରୀକ୍ଷାମୂଳକ ଭାବେ ମହାକାଶକୁ ବ୍ୟୋମମିତ୍ର ପଠାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏତଦ୍ ବ୍ୟତୀତ ଡକ୍ଟର ସିଂ କହିଛନ୍ତି, ଡିପ୍ ସି ମିଶନ ପ୍ରକଳ୍ପ ଆଗାମୀ 3 ବର୍ଷ ମଧ୍ୟରେ ଫଳପ୍ରଦ ହେବ। ଫଳରେ ମହାଜାଗତିକ ସନ୍ଧାନ ଏବଂ ଗଭୀର ସମୁଦ୍ର ରିସର୍ଚ୍ଚ କ୍ଷେତ୍ରରେ ଭାରତର ଶକ୍ତି ଏବଂ ସାମର୍ଥ୍ୟ ବୃଦ୍ଧି ପାଇବ। ନମ୍ବର 4, ଜମ୍ମୁ କାଶ୍ମୀରରେ ତିଆରି ହେଉଛି ଆତଙ୍କବାଦୀଙ୍କ କଡ଼ା ସୁରକ୍ଷା ବ୍ୟବସ୍ଥା ଥିବା ଜେଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଜିରୋ ଆତଙ୍କ ନୀତି ଅନୁଯାୟୀ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥିବା ଜେଲ୍ ନିର୍ମାଣ କରାଯାଉଛି। ଏହି ଜେଲ୍ରେ କେବଳ ଆତଙ୍କବାଦୀଙ୍କୁ ରଖାଯିବ। ଏହି ଜେଲ୍ରେ 600 ଆତଙ୍କବାଦୀ ରହିବାର କ୍ଷମତା ରହିଛି। ଜମ୍ମୁ କାଶ୍ମୀରର କଠୁଆ ଜିଲ୍ଲାର ମହାନପୁରରେ ଅବସ୍ଥିତ ଡାମ୍ବରା ଅଞ୍ଚଳରେ 105 କୋଟି ଟଙ୍କା ବ୍ୟୟରେ ଏହି ଜେଲ୍ ନିର୍ମାଣ କରାଯାଉଛି। ଏହି ଜେଲ୍ ଆତଙ୍କବାଦୀଙ୍କ ପାଇଁ କଳା ପାଣିଠାରୁ କମ୍ ହେବ ନାହିଁ ବୋଲି କୁହାଯାଉଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ରାଜ୍ୟସଭାରେ ଏହି ଜେଲ୍ ବିଷୟରେ ସୂଚନା ଦେଇଛନ୍ତି। ନମ୍ବର 5, ଯୁଦ୍ଧ ନ ଜିତିବା ପର୍ଯ୍ୟନ୍ତ ଆମକୁ କେହି ରୋକିପାରିବେ ନାହିଁ, କହିଲେ ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି, ହମାସ ଆତଙ୍କବାଦୀଙ୍କ ବିରୋଧରେ ବିଜୟ ହାସଲ ନ କରିବା ପର୍ଯ୍ୟନ୍ତ ଇସ୍ରାଏଲକୁ ଗାଜା ଅଞ୍ଚଳରେ ଯୁଦ୍ଧ ଜାରି ରଖିବାରେ କେହି ଅଟକାଇ ପାରିବେ ନାହିଁ। ଅନ୍ୟପକ୍ଷରେ ଗାଜାରେ ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଏଥିରେ ମୁଖ୍ୟତଃ ମହିଳା ଏବଂ ଶିଶୁ ଅନ୍ତର୍ଭୁକ୍ତ। ଏହି ସମୟରେ ହମାସ ମୁଖ୍ୟ ଇସ୍ମାଇଲ ହନିଏ କହିଛନ୍ତି, ଇସ୍ରାଏଲ ଆକ୍ରମଣକୁ ରୋକିବା ପାଇଁ ଆମେ କୌଣସି ଆଇଡିଆ ଏବଂ ପଦକ୍ଷେପ ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ। ଏହା ପାଲେଷ୍ଟାଇନମାନଙ୍କ ପାଇଁ ଉଭୟ ୱେଷ୍ଟ ବ୍ୟାଙ୍କ ଏବଂ ଗାଜା ଷ୍ଟ୍ରିପ୍ରେ ନିଜ ଘରକୁ ଫେରିବା ପାଇଁ ଦ୍ୱାର ଖୋଲିପାରେ। ନମ୍ବର 6, ସଂସଦ ସୁରକ୍ଷା ତ୍ରୁଟି ଘଟଣାରେ କାର୍ଯ୍ୟାନୁଷ୍ଠାନ, ଆଠ ସୁରକ୍ଷାକର୍ମୀ ସସ୍ପେଣ୍ଡ। ଲୋକସଭା ସଚିବାଳୟ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସଂସଦ ସୁରକ୍ଷାରେ ନିୟୋଜିତ ଥିବା ଆଠ ଜଣ ସୁରକ୍ଷାକର୍ମୀ ନିଲମ୍ବିତ ହୋଇଛନ୍ତି। ଏହି ସୁରକ୍ଷାକର୍ମୀମାନେ ଲୋକସଭାର ଯେଉଁ ସ୍ଥାନରେ ନିୟୋଜିତ ଥିଲେ, ସେହି ରାସ୍ତା ଦେଇ ଦୁଇ ଯୁବକ ଗ୍ୟାଲେରୀରୁ ଲୋକସଭା ଭିତରକୁ ଡିଆଁ ମାରିଥିଲେ। ଦିଲ୍ଲୀ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି ସଂସଦ ଭିତରକୁ ପ୍ରବେଶ କରିଥିଲେ। ସେପଟେ ସଂସଦ ସୁରକ୍ଷା ଭଙ୍ଗ ଘଟଣାରେ ୟୁଏପିଏ ମାମଲାରେ ରୁଜୁ ହୋଇଛି। ଏହାର ଯାଞ୍ଚ ଦାୟିତ୍ୱ ଗୃହ ମନ୍ତ୍ରାଳୟ ନେଇଛି। ଗିରଫ ହୋଇଥିବା ପାଞ୍ଚ ଅଭିଯୁକ୍ତଙ୍କ ବିରୋଧରେ ତଦନ୍ତ ଲାଗି କମିଟି ଗଠନ ହୋଇଛି। ସିଆରପିଏଫ୍ ଡିଜି ଅନିଶ ଦୟାଲଙ୍କ ନେତୃତ୍ୱରେ ଏହି କମିଟି ଯାଞ୍ଚ କରିବ। ନମ୍ବର 7, ଋତୁସ୍ରାବ ଅକ୍ଷମତା ନୁହେଁ, ଆବଶ୍ୟକ ନାହିଁ ପେଡ୍ ଲିଭ୍, ସ୍ମୃତି ଇରାନୀଙ୍କ ବଡ଼ ଘୋଷଣା। ମହିଳାମାନଙ୍କ ଋତୁସ୍ରାବ ସମୟରେ ସେମାନଙ୍କୁ ଦରମା ସହିତ ଛୁଟି ଦେବା ପାଇଁ ଅନେକ କ୍ୟାମ୍ପେନ୍ ଚଳାଯାଉଛି। ଏପରିକି ଏନେଇ ଅନେକ ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ବିଭିନ୍ନ କ୍ୟାମ୍ପେନ୍ ଚଳାଉଛନ୍ତି। ଅନେକ କର୍ପୋରେଟ୍ ସେକ୍ଟରରେ ମଧ୍ୟ ଋତୁସ୍ରାବ ସମୟରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏପରିକି ଦୁଇଟି ରାଜ୍ୟରେ ଋତୁସ୍ରାବ ସମୟରେ ମହିଳାଙ୍କୁ ଦରମା ସହିତ ଛୁଟି ଦିଆଯିବା ନିୟମ ଲାଗୁ ମଧ୍ୟ ହୋଇଛି। ତେବେ ବର୍ତ୍ତମାନ ଏହି ନିୟମରେ ଆସିଛି ପରିବର୍ତ୍ତନ। ଏଣିକି ଋତୁସ୍ରାବରେ ମହିଳାମାନଙ୍କୁ ମିଳିବନି ପେଡ୍ ଲିଭ୍। ଋତୁସ୍ରାବ ସମୟରେ ଦରମା ସହିତ ଛୁଟି ନିୟମକୁ ବଦଳାଇ ଦିଆଯାଇଛି।
ଏଣିକି ସରକାରୀ ଅବା ବେସରକାରୀ ଅନୁଷ୍ଠାନରେ ମହିଳାମାନଙ୍କୁ ଋତୁସ୍ରାବ ସମୟରେ ମିଳିବ ନାହିଁ ପେଡ୍ ଲିଭ୍। ତେବେ ଏନେଇ ଗୁରୁବାର କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ସ୍ମୃତି ଇରାନୀ ଏନେଇ ଗୁରୁବାର ଘୋଷଣା କରିଛନ୍ତି। ତେବେ ରାଜ୍ୟସଭାରେ ସେ ରାଷ୍ଟ୍ରୀୟ ଜନତା ଦଳ ନେତା ମନୋଜ କୁମାର ଝାଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଥିଲେ। ନମ୍ବର 8, ଇନ୍ଦିରା ଗାନ୍ଧୀ ଶାନ୍ତି ପୁରସ୍କାର ପାଇଲେ ୱାରେନ୍ ବୋଇମ୍ ଓ ଅଲି ଆବୁ। ପ୍ରସିଦ୍ଧ ପିଆନୋ ବାଦକ, ସଙ୍ଗୀତ ପରିଚାଳକ ଡାନିଏଲ ୱାରେନ୍ ବୋଇମ୍ ଓ ସମାଜସେବୀ ତଥା ଶାନ୍ତି କାର୍ଯ୍ୟକର୍ତ୍ତା ଅଲି ଆବୁଙ୍କୁ ମିଳିତ ଭାବେ ଶାନ୍ତି, ନିରସ୍ତ୍ରୀକରଣ ଓ ବିକାଶ ଲାଗି ବର୍ଷ 2023ର ଇନ୍ଦିରା ଗାନ୍ଧୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ଇନ୍ଦିରା ଗାନ୍ଧୀ ମେମୋରିଆଲ ଟ୍ରଷ୍ଟର ଏକ ବୟାନ ଅନୁସାରେ, ଭାରତର ପୂର୍ବତନ ମୁଖ୍ୟ ବିଚାରପତି ଟିଏସ୍ ଠାକୁରଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଅନ୍ତରାଷ୍ଟ୍ରୀୟ ଜୁରି କମିଟିରେ ଡାନିଏଲ ଓ ଅଲି ଆବୁଙ୍କୁ ଏଥିପାଇଁ ଚୟନ କରାଯାଇଛି। ଏମାନେ ସଙ୍ଗୀତ, ସମ୍ବାଦ ଓ ଲୋକଙ୍କ ସହଭାଗିତା ଜରିଆରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିଆସୁଛନ୍ତି। ଏ ବୟାନରେ କୁହାଯାଇଛି କି 2023 ଲାଗି ଶାନ୍ତି, ନିରସ୍ତ୍ରୀକରଣ, ବିକାଶ ଲାଗି ଇନ୍ଦିରା ଗାନ୍ଧୀ ପୁରସ୍କାର ସେହି ଦୁଇ ଜଣଙ୍କୁ ମିଳିତ ଭାବେ ପ୍ରଦାନ କରାଯାଉଛି, ଯେଉଁମାନେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧର ଅହିଂସକ ସମାଧାନ ଲାଗି ଇସ୍ରାଏଲ ଓ ଆରବ ଦେଶର ଯୁବଶକ୍ତି ଅନ୍ୟମାନଙ୍କୁ ଏକତ୍ର କରିବାରେ ସର୍ବଶ୍ରେଷ୍ଠ ପ୍ରୟାସ କରିଥିଲେ। ନମ୍ବର 9, ଦେଶର ବିକାଶରେ ମହିଳାଙ୍କ ଭାଗିଦାରିତାକୁ ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ସାତୋଟି ବିଷୟ ଉପରେ ଗୁରୁତ୍ୱ ଦେଉଛନ୍ତି, କହିଲେ କେନ୍ଦ୍ରମନ୍ତ୍ରୀ। ନୂଆ ଭାରତରେ ମହିଳାଙ୍କ ଭାଗିଦାରିତା ବୃଦ୍ଧି କରିବା ସହ ସେମାନଙ୍କୁ ସୁରକ୍ଷା, ସମାନ ଅଧିକାର ଦେବା ଦିଗରେ କେନ୍ଦ୍ର ସରକାର ଦ୍ରୁତ ଗତିରେ କାମ କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ କହିଛନ୍ତି। ଦେଶର ବିକାଶରେ ମହିଳାଙ୍କ ଭାଗିଦାରିତାକୁ ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ସାତୋଟି ବିଷୟ ଉପରେ ବିଶେଷ ଭାବେ ଧ୍ୟାନ ଦେଇଛନ୍ତି। ପ୍ରଥମେ ମହିଳାଙ୍କୁ ସୁରକ୍ଷା, ଆତ୍ମନିର୍ଭରଶୀଳ କରିବା ଏବଂ ତାଙ୍କର ସମୃଦ୍ଧି ପାଇଁ କାର୍ଯ୍ୟ କରାଯାଉଛି। ତେଣୁ ଜନସଂଖ୍ୟାର ଅସ୍ତିତ୍ୱକୁ ଗ୍ରହଣ କରି ମହିଳାମାନଙ୍କୁ ସୁବିଧା ଯୋଗାଇବା, ସେମାନଙ୍କର ଯତ୍ନ ନେବା ଏବଂ ଏକ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚାଇବାକୁ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି ବୋଲି ସେ କହିଛନ୍ତି। ନମ୍ବର 10, ପୁତିନକୁ ଚେତାବନୀ ଦେଲେ ବ୍ରିଟେନର ସେନା, ଭୁଲ ପଦକ୍ଷେପ ପାଇଁ ଭୁଶୁଡ଼ିବ ରୁଷର ଅର୍ଥବ୍ୟବସ୍ଥା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଚେତାବନୀ ଦେଇଛନ୍ତି ବ୍ରିଟେନର ସେନା ମୁଖ୍ୟ ଆଡମିରାଲ ସାର୍ ଟୋନି ରାଡାକିନ୍। ସେ କହିଛନ୍ତି ଯେ ବର୍ତ୍ତମାନ ୟୁକ୍ରେନ ଉପରେ ହୋଇଥିବା ଆକ୍ରମଣର 2 ବର୍ଷ ପରେ ସେ ଆଉ ଏକ ବଡ଼ ଭୁଲ କରୁଛନ୍ତି, ଯାହା ୟୁକ୍ରେନ ଯୁଦ୍ଧ ଅପେକ୍ଷା ସେମାନଙ୍କ ଦେଶକୁ ଅଧିକ ମହଙ୍ଗା ପଡ଼ିବାରେ। ପୁତିନଙ୍କ ଆର୍ଥିକ ନୀତି ସମ୍ପର୍କରେ ରାଡାକିନ୍ ଏହା କହିଛନ୍ତି। ସେ କହିଛନ୍ତି ଯେ ସୋଭିଏତ ପତନ ସମୟରେ ରୁଷର ଅର୍ଥନୀତିକୁ ପୁତିନ ଏକଛତ୍ରବାଦୀ ଶାସନ ଭଳି କାର୍ଯ୍ୟ କରୁଛନ୍ତି। ରୁଷର ଅର୍ଥନୀତି ପାଇଁ ବଡ଼ ଅସୁବିଧା ସୃଷ୍ଟି କରିବ। ଲଣ୍ଡନରେ ପ୍ରତିରକ୍ଷା କର୍ମଚାରୀ ମୁଖ୍ୟଙ୍କ ବାର୍ଷିକ ସମାରୋହରେ ଆଡମିରାଲ ରାଡାକିନ୍ କହିଛନ୍ତି ଯେ ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ପୁତିନଙ୍କ ଏକ ବଡ଼ ଭୁଲ ବୋଲି କୁହାଯାଉଛି। ନମ୍ବର 11, ବାଇଡେନଙ୍କ ବିରୋଧରେ ମହାଅଭିଯୋଗ ଯାଞ୍ଚକୁ ମିଳିଲା ଆମେରିକା ସଂସଦର ମଞ୍ଜୁରୀ, ରାଷ୍ଟ୍ରପତି କହିଲେ ରାଜନୈତିକ ଷ୍ଟଣ୍ଟ। ଆମେରିକୀୟ ସଂସଦରେ ବୁଧବାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ନେଇ ମତଦାନ ହୋଇଛି। ଏକ ବଡ଼ ରାଜନୈତିକ ଘଟଣାକ୍ରମରେ ବାଇଡେନଙ୍କ ପୁତ୍ର ହଣ୍ଟର ବାଇଡେନଙ୍କ ବିବାଦୀୟ ଅନ୍ତର୍ଜାତୀୟ କାରବାରର ନେଣଦେଣ ନେଇ ମହାଅଭିଯୋଗର ଔପଚାରିକ ତଦନ୍ତ ଲାଗି ସଂସଦର ମଞ୍ଜୁରୀ ମିଳିଛି। ସେପଟେ ବାଇଡେନଙ୍କ ଡେମୋକ୍ରାଟିକ ପାର୍ଟି ଘଟଣାକୁ ସମ୍ପୂର୍ଣ୍ଣ ରାଜନୈତିକ ବୋଲି କହିଛି। ସେହିପରି ମହାଅଭିଯୋଗ ଆଣିଥିବା ରିପବ୍ଲିକାନ ପାର୍ଟି ଏପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ବିରୋଧରେ ଭ୍ରଷ୍ଟାଚାର ପ୍ରମାଣ ଉପଲବ୍ଧ କରିନାହିଁ। ନମ୍ବର 12, ବିଲାୱାଲ ଭୁଟ୍ଟୋ ହେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ପଦ ପାଇଁ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଏବଂ ରାଷ୍ଟ୍ରପତି ପଦ ପାଇଁ ଜର୍ଦାରୀଙ୍କୁ ପାକିସ୍ତାନ ପିପୁଲ୍ସ ପାର୍ଟି ଘୋଷଣା କରିଛି। ପାକିସ୍ତାନ ପିପୁଲ୍ସ ପାର୍ଟି ସୂଚନା ସଚିବ ଫୈଜଲ କରିମ କୁଣ୍ଡି ଗୁରୁବାର ଦିନ କହିଛନ୍ତି ଯେ ଦଳର ଅଧ୍ୟକ୍ଷ ବିଲାୱାଲ ଭୁଟ୍ଟୋ ଜର୍ଦାରୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ। ତାଙ୍କ ପିତା ତଥା ପୂର୍ବତନ ରାଷ୍ଟ୍ରପତି ଆସିଫ ଅଲ୍ଲୀ ଜର୍ଦାରୀ ପୁଣି ଥରେ ରାଷ୍ଟ୍ରପତି ପ୍ରାର୍ଥୀ ହେବେ। ଡନ୍ ରିପୋର୍ଟ ଅନୁଯାୟୀ ଆଗାମୀ ନିର୍ବାଚନ ପରେ ଜର୍ଦାରୀ ପୁନର୍ବାର ରାଷ୍ଟ୍ରପତିଙ୍କ ଦାୟିତ୍ୱ ଗ୍ରହଣ କରିବେ। ନମ୍ବର 13, ଅପ୍ରାକୃତିକ ଯୌନ ସମ୍ପର୍କ ଆଉ ବିବାହ ନାଁରେ ବଳାତ୍କାର ନୁହେଁ ଅପରାଧ, ବ୍ରିଟିଶ ଆଇପିସି ସ୍ଥାନରେ ମୋଦି ସରକାର ଆଣିଲେ ବିଏନ୍ଏସ୍। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସଂଶୋଧନ ପରେ ସଂସଦରେ ଭାରତୀୟ ଜୁଡିସିଆଲ କୋଡ୍ ଅର୍ଥାତ୍ ବିଏନ୍ଏସ୍ର ନୂତନ ଡ୍ରାଫ୍ଟ ଉପସ୍ଥାପନ କରିଛନ୍ତି। ଲୋକସଭାରେ ଉପସ୍ଥାପିତ ହୋଇଥିବା ବିଏନ୍ଏସ୍ ବିଲ୍ 2023ର ନୂତନ ସଂସ୍କରଣ ସଂସଦୀୟ କମିଟିର ସୁପାରିଶକୁ ଅଣଦେଖା କରି ଅପ୍ରାକୃତିକ ଯୌନସମ୍ପର୍କ ଆଉ ବିବାହ ନାଁରେ ବଳାତ୍କାର ଅପରାଧ ନୁହେଁ ବୋଲି ଏଥିରେ କୁହାଯାଇଛି। ଦେଶର ନୂତନ ପେନାଲ କୋଡ୍ ଯଥା ବିଏନ୍ଏସ୍ ବିଲ୍ରେ ବଳାତ୍କାର ଏବଂ ଯୌନ ଅପରାଧର ଶିକାର ହୋଇଥିବା ବ୍ୟକ୍ତିଙ୍କ ପରିଚୟ କିମ୍ବା ସୂଚନା ପ୍ରକାଶ କରିବା ଦଣ୍ଡନୀୟ ବୋଲି ଏକ ନୂତନ ବ୍ୟବସ୍ଥା ପ୍ରଣୟନ କରାଯାଇଛି। ଏହା ଅନ୍ତର୍ଗତ ବିଏନ୍ଏସ୍ ବିଲ୍ ମହିଳା ଏବଂ ଶିଶୁଙ୍କ ପ୍ରତି ହେଉଥିବା ଅପରାଧ ସହ ଜଡ଼ିତ ବ୍ୟବସ୍ଥାରେ ଏକ ନୂତନ ବିଭାଗ 73 ଯୋଡ଼ିଛି। ଏହା ଅନ୍ତର୍ଗତ ବଳାତ୍କାର ଏବଂ ଯୌନ ଅପରାଧରୁ ବଞ୍ଚିଥିବା ବ୍ୟକ୍ତିଙ୍କ ସହ ଜଡ଼ିତ ପରିଚୟ କିମ୍ବା ସୂଚନା ପ୍ରକାଶ କଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ। ନମ୍ବର 14, ଥଣ୍ଡାରେ ଥରୁଛି ସାରା ରାଜ୍ୟ, 7 ଡିଗ୍ରୀ ତଳେ ଜି ଉଦୟଗିରି ତାପମାତ୍ରା। ସାରା ରାଜ୍ୟରେ ଶୀତଳ ସହର ଭାବେ ଜି ଉଦୟଗିରି ତାପମାତ୍ରା 7 ଡିଗ୍ରୀ ସେଲସିୟସ ତଳେ।
ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଶୀତ ଅନୁଭୂତ ହେଲାଣି। ସେହିଭଳି କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଛି। ବିଶେଷ କରି ଜି ଉଦୟଗିରି ସହରର ଗୁରୁବାରର ତାପମାତ୍ରା 7 ଡିଗ୍ରୀ ସେଲସିୟସ ତଳେ ରହି ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆର୍ଆର୍ଟିଟିଏସ୍ର ଏଆର୍ଡି ଜ୍ଞାନଲୋକ ଦାସ ପାଣିପାଗର ସୂଚନା ଦେଇଛନ୍ତି। ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ନମ୍ବର 15, ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀକୁ ମିଳିବ 200 କୋଟି ଟଙ୍କା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର ନିର୍ବାଚନ ମଣ୍ଡଳୀ ଲାଗି ପ୍ରାୟ 200 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିପାଇଁ ଲିଙ୍ଗିପୁର ପଞ୍ଚାୟତର ନାଥପୁର ଜାଡୁମଲ୍ଲୀ ମନ୍ଦିର ନିକଟରେ ଏକ ସାଧାରଣ ସଭାର ଆୟୋଜନ କରାଯାଉଛି। ନମ୍ବର 16, କୋରାପୁଟରେ ଗଡ଼ିଲା ସରକାରୀ ଲକ୍ଷ୍ମୀ ବସ୍। ଗୁରୁବାରଠାରୁ କୋରାପୁଟ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ଲକ୍ଷ୍ମୀ ବସ୍ ଯୋଜନାର ଶୁଭ ଉଦ୍ଘାଟନ ହୋଇଛି। କୋରାପୁଟ ଜିଲ୍ଲାର 10ଟି ବ୍ଲକର ପ୍ରାୟ 50ଟି ରୁଟ୍ରେ 45ଟି ଲକ୍ଷ୍ମୀ ବସ୍ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲାକୁ 66ଟି ବସ୍ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ନମ୍ବର 17, ଅଲିଭ ରିଡଲେ କଇଁଚଙ୍କ ଅଣ୍ଡାଦାନ ପୂର୍ବରୁ ମାଛ ଧରା ଉପରେ ଲାଗିଲା କଟକଣା। ଅଣ୍ଡାଦାନ ପୂର୍ବରୁ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ଚିନ୍ତା। 31 ନଭେମ୍ବରରୁ ମେ 1 ପର୍ଯ୍ୟନ୍ତ ମାଛ ମାରିବା ଉପରେ ଲାଗିଛି କଟକଣା। କଇଁଚଙ୍କ ସୁରକ୍ଷାରେ ବିପଦ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି। ନମ୍ବର 18, ସଂସଦ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ଅଭିଯୋଗରେ 14 ଏମ୍ପି ପୁରା ଅଧିବେଶନରୁ ନିଲମ୍ବିତ। ସଂସଦର ସୁରକ୍ଷା ଅଭାବକୁ ନେଇ ବିରୋଧୀ ଦଳ ଗୁରୁବାର ଲୋକସଭା, ରାଜ୍ୟସଭାରେ ଏକ ଅଡୁଆ ସୃଷ୍ଟି କରିଛନ୍ତି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବିବୃତ୍ତି ଦାବି କରିଛନ୍ତି। ଏହି ସମୟରେ ଲୋକସଭା ବାଚସ୍ପତି ହଟ୍ଟଗୋଳ ସୃଷ୍ଟି ଅଭିଯୋଗରେ ଶୀତ ଅଧିବେଶନ ଅବଶିଷ୍ଟ ସମୟ ପାଇଁ କଂଗ୍ରେସ ସଦସ୍ୟ ଟିଏନ୍ ପ୍ରତାପନ, ହବି ଇଡେନ୍, ଜ୍ୟୋତିମଣି, ରମ୍ୟା ହରିଦାସ ଏବଂ ଡିନ୍ କୁରିଆକୋସେଙ୍କୁ ନିଲମ୍ବିତ କରିଛନ୍ତି। ଏହାପରେ ମଧ୍ୟ ଉତ୍ତେଜନା ବନ୍ଦ ହୋଇନଥିଲା ଏବଂ ଶୀତ ଅଧିବେଶନରୁ ଆଉ 9 ଜଣ ସଦସ୍ୟଙ୍କୁ ନିଲମ୍ବିତ କରାଯାଇଛି। ଏଥିରେ ବେନି ବେହନନ, ମହମ୍ମଦ ଜାଭେଦ, ପିଆର ନଟରାଜନ, କାନିମୋଝି, ପି.କେ. ଶ୍ରୀକନ୍ଦନ, କେ ସୁବ୍ରମଣ୍ୟମ, ଏସ୍.ଆର୍. ପାର୍ଥିବନ, ଏସ୍ ଭେଙ୍କଟେଶନ ଏବଂ ମାଣିକମ ଟାଗୋର ସାମିଲ ଅଛନ୍ତି। ନମ୍ବର 19, ସତ୍ୟେନ୍ଦ୍ରଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଜାନୁଆରୀ 8 ପର୍ଯ୍ୟନ୍ତ ବୃଦ୍ଧି। ମନି ଲଣ୍ଡରିଂ ମାମଲାରେ ଆମ୍ ଆଦମୀ ପାର୍ଟି ନେତା ସତ୍ୟେନ୍ଦ୍ର ଜୈନଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଗୁରୁବାର ସୁପ୍ରିମକୋର୍ଟ ଆପ୍ ନେତା ସତ୍ୟେନ୍ଦ୍ରଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନକୁ ଜାନୁଆରୀ 8 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ମେ 26ରେ କୋର୍ଟ ସତ୍ୟେନ୍ଦ୍ରଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ। ମେ 26ରୁ ସତ୍ୟେନ୍ଦ୍ରଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନକୁ ଅନେକ ଥର ବୃଦ୍ଧି କରାଯାଇଛି। ଏହି ଘଟଣାରେ ସତ୍ୟେନ୍ଦ୍ରଙ୍କ ଜାମିନ ଆବେଦନ ଉପରେ ଶୁଣାଣି ସ୍ଥଗିତ ରଖିବାକୁ ଗୁରୁବାର ଅପରାହ୍ନରେ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ ମନା କରିଦେଇଛନ୍ତି। ନମ୍ବର 20, ଭାଇ ଆଉ ମାମା। ଶିବରାଜ 24 ଘଣ୍ଟାରେ ଦୁଇଥର ବଦଳାଇଲେ ନିଜ ସୋସିଆଲ ମିଡିଆ ପ୍ରୋଫାଇଲ। ମଧ୍ୟପ୍ରଦେଶର ପୂର୍ବତନ ସିଏମ୍ ଶିବରାଜ ସିଂ ଚୌହାନ ହେଡଲାଇନରେ ରହିଛନ୍ତି। ବିଧାନସଭା ପାର୍ଟି ବୈଠକ ପରେ ସେ ଖବରଦାତାଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କହିଥିଲେ, "ମୁଁ ମରିଯିବି ପଛେ ପଦବୀ ମାଗିବି ନାହିଁ।" ଏହା ପୂର୍ବରୁ ସେ ଲାଡଲି ଭଉଣୀମାନଙ୍କୁ ମଧ୍ୟ ଭେଟିଥିଲେ। ଶିବରାଜ ତାଙ୍କ ପ୍ରିୟ ଭଉଣୀମାନଙ୍କୁ ଭେଟିବା ପରେ ଭାବପ୍ରବଣ ହୋଇଥିଲେ। ଇତିମଧ୍ୟରେ ଶିବରାଜ ଗତ 24 ଘଣ୍ଟା ମଧ୍ୟରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜର ବାୟୋ ପରିବର୍ତ୍ତନ କରିଛନ୍ତି। ସେ ତାଙ୍କ ପ୍ରୋଫାଇଲରେ ଲେଖିଛନ୍ତି, "ଭାଇ ଆଉ ମାମୁଁ।" ବୁଧବାର ଦିନ ସେ ତାଙ୍କ ବାୟୋରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଲେଖିଥିଲେ। କିନ୍ତୁ ଏହି ପରିବର୍ତ୍ତନ ମାତ୍ର 24 ଘଣ୍ଟା ପରେ ସେ ନିଜ ବାୟୋରେ ଭାଇ ଆଉ ମାମୁଁ ଶବ୍ଦ ଯୋଡ଼ିଥିଲେ। ବର୍ତ୍ତମାନ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଖବର ମିଳିଛି, ଦିଲ୍ଲୀରୁ ତାଙ୍କୁ ଡାକରା ଆସିପାରେ। ନମ୍ବର 21, ବଢ଼ିଲା ସିଏନଜି ଦର। ରାଜଧାନୀ ଦିଲ୍ଲୀରେ ପୁଣି ବଢ଼ିଲା ସିଏନଜି ଦର। ଦିଲ୍ଲୀ ଏନସିଆରରେ ସିଏନଜି ଗ୍ୟାସ୍ ମହଙ୍ଗା ହୋଇଛି। ଗତ 3 ସପ୍ତାହ ମଧ୍ୟରେ ଏହା ଦ୍ୱିତୀୟ ଥର ପାଇଁ ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀକୁ ଛାଡ଼ି ନୋଏଡା, ଗାଜିଆବାଦରେ ମଧ୍ୟ ସିଏନଜି ଦର ବୃଦ୍ଧି ପାଇଛି। ଏବେ ସିଏନଜି କିଲୋ ପ୍ରତି ଗ୍ରାହକଙ୍କୁ 1 ଟଙ୍କା ଅଧିକ ଦେବାକୁ ପଡ଼ିବ। ସିଏନଜିର ଦର ବଢ଼ିବା ପରେ କିଲୋ ପ୍ରତି ନୂଆ ମୂଲ୍ୟ 76.59 ଟଙ୍କା ହୋଇଛି। ସେହିପରି ନୋଏଡାବାସୀଙ୍କୁ କିଲୋଗ୍ରାମ ପ୍ରତି 82.20 ଟଙ୍କା ଦେବାକୁ ପଡ଼ିବ। ଗାଜିଆବାଦରେ 80.20 ଟଙ୍କା ଏବଂ ଗ୍ରେଟର ନୋଏଡାରେ 81.20 ଟଙ୍କା ଦେବାକୁ ପଡ଼ିବ। ନମ୍ବର 22, ବିହାରରେ 8700 କୋଟିର ନିବେଶ କରିବ ଆଦାନୀ ଗ୍ରୁପ। ବିହାରରେ 8700 କୋଟିର ଅତିରିକ୍ତ ନିବେଶ କରିବ ଆଦାନୀ ଗ୍ରୁପ। ଗୁରୁବାର ଆଦାନୀ ଗ୍ରୁପର ନିର୍ଦ୍ଦେଶକ ପ୍ରଣବ ଆଦାନୀ ପାଟନାରେ ଆୟୋଜିତ ଗ୍ଲୋବାଲ ଇନଭେଷ୍ଟର୍ସ ସମ୍ମିଳନୀ 2023କୁ ସମ୍ବୋଧନ କରି ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଦାନୀ ସମୂହ ରାଜ୍ୟରେ ସିମେଣ୍ଟ, ଲଜିଷ୍ଟିକ୍ ଏବଂ କୃଷି ଉଦ୍ୟୋଗ ସହ ବିଭିନ୍ନ କ୍ଷେତ୍ରରେ ନିଜର ନିବେଶକୁ 10 ଗୁଣା ପର୍ଯ୍ୟନ୍ତ ବଢ଼ାଇବ। ଏହାଦ୍ୱାରା ପ୍ରାୟ 10,000 ଲୋକଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ରୋଜଗାର ମିଳିବ। ଏହା ପୂର୍ବରୁ ଆଦାନୀ ଗ୍ରୁପ ବିହାରରେ ପ୍ରାୟ 850 କୋଟି ଟଙ୍କାର ନିବେଶ କରିଛି। ନମ୍ବର 23, ସେନ୍ସେକ୍ସର ନୂଆ ଇତିହାସ। 10 ମିନିଟରେ ରୋଜଗାର କଲେ 3 ଲକ୍ଷ କୋଟି ଟଙ୍କା। ଗୁରୁବାର ଷ୍ଟକ୍ ବଜାରରେ ସବୁ ରେକର୍ଡ ଭାଙ୍ଗିଛି ସେନ୍ସେକ୍ସ। ଆମେରିକାର ଫେଡେରାଲ ରିଜର୍ଭ ସୁଧହାରରେ ପରିବର୍ତ୍ତନ ନ କରିବାର ପ୍ରଭାବ ଭାରତୀୟ ଷ୍ଟକ୍ ବଜାରରେ ଦେଖିବାକୁ ମିଳୁଛି।
ସକାଳେ ବଜାର ଖୋଲିବା ମାତ୍ରେ ବିଏସ୍ଇ ସେନ୍ସେକ୍ସ 900 ପଏଣ୍ଟ ବୃଦ୍ଧି ପାଇ 70,485ରେ ପହଞ୍ଚିଛି। ପୂର୍ବାହ୍ନ ପ୍ରାୟ 10ଟା ବେଳକୁ ନିଫ୍ଟି 21,177ରେ କାରବାର କରୁଥିଲା। ସେପଟେ ବିଏସ୍ଇରେ ସମସ୍ତ ତାଲିକାଭୁକ୍ତ କମ୍ପାନୀର ବଜାର ପୁଞ୍ଜି 3 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇ 354.19 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ସେନ୍ସେକ୍ସ 561 ପଏଣ୍ଟ ବୃଦ୍ଧି ସହ ସର୍ବକାଳୀନ ସର୍ବୋଚ୍ଚ ସ୍ତର 70,146ରେ ଖୋଲିଛି। ସେହିପରି ନିଫ୍ଟି 50 ଗୁରୁବାର 21,110 ସ୍ତରରୁ 184 ପଏଣ୍ଟ ବୃଦ୍ଧି ସହ ଆରମ୍ଭ ହୋଇଛି। ସେନ୍ସେକ୍ସ 700 ପଏଣ୍ଟରୁ ଅଧିକ ବୃଦ୍ଧି ପାଇ ସର୍ବକାଳୀନ ସର୍ବୋଚ୍ଚ ସ୍ତର 71,381ରେ ପହଞ୍ଚିଛି। ଆମେରିକୀୟ ଷ୍ଟକ୍ ବଜାର ପରେ ଗୁରୁବାର ଘରୋଇ ଷ୍ଟକ୍ ବଜାରରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳୁଛି। ନମ୍ବର 24, କ୍ରମାଗତ 8 ବର୍ଷ ହେବ ସ୍ୱିଗିରେ ଅଧିକ ଅର୍ଡର ହେଉଛି ବିରିୟାନୀ ଡିସ୍। ସ୍ୱିଗି ଅନୁଯାୟୀ କ୍ରମାଗତ 8 ବର୍ଷ ପାଇଁ ବିରିୟାନୀ ସବୁଠାରୁ ଅଧିକ ଅର୍ଡର ହୋଇଥିବା ଖାଦ୍ୟ। 2023 ମସିହାରେ ପ୍ରତି ସେକେଣ୍ଡରେ 2.5 ବିରିୟାନୀ ପାଇଁ ଅର୍ଡର ରଖାଯାଇଥିଲା। ସେଥିମଧ୍ୟରୁ ପ୍ରତି 5.5 ଚିକେନ ବିରିୟାନୀ ପାଇଁ ଗୋଟିଏ ଭେଜ୍ ବିରିୟାନୀ ଅର୍ଡର କରାଯାଉଥିଲା। 24.9 ଲକ୍ଷ ଉପଭୋକ୍ତା ପ୍ରଥମ ଥର ପାଇଁ ବିରିୟାନୀର କ୍ରମ ସହିତ ସ୍ୱିଗିରେ ଲଗ୍ଇନ୍ କରିଥିଲେ। ସେହିପରି ହାଇଦ୍ରାବାଦରେ ସର୍ବାଧିକ ବିରିୟାନୀ ଅର୍ଡର କରାଯାଇଥିଲା ଏବଂ ଏହି ସହରର ଜଣେ ଉପଭୋକ୍ତା 2023 ମସିହାରେ ସମୁଦାୟ 1633 ବିରିୟାନୀ ଅର୍ଡର କରିଥିଲେ। ନମ୍ବର 25, ଦେଶରେ 581 ଆପ୍ ନିଷିଦ୍ଧ, 174ଟି ବେଟିଂ, 87 ଋଣ ଆପ୍। IT ନିୟମ 2000ର ଧାରା 69A ଅନୁସାରେ ଦେଶରେ 581 ଆପ୍କୁ ନିଷିଦ୍ଧ କରାଯାଇଛି। ସେଥିରୁ 174ଟି ବେଟିଂ ଓ ଜୁଆ ଆପ୍ ହୋଇଥିବା ବେଳେ 87ଟି ହେଉଛି ଋଣ ଆପ୍। ଅର୍ଥରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ ଏହି ସୂଚନା ଦେଇଛନ୍ତି। ନିଷିଦ୍ଧ ହୋଇଥିବା ଆପ୍ ତାଲିକାରେ ବିବାଦୀୟ ମହାଦେବ ଆପ୍, ପରିମ୍ୟାଚ୍, ଫେୟାର ପ୍ଲେ, 1xBet, Lotus 365, ଡାଫାବେଟ୍, ବେଟୱେଷ୍ଟା, ପବଜି, ଜିଆରେନା, ଫ୍ରି ଫାୟାର ଭଳି ଲୋକପ୍ରିୟ ଆପ୍ ନାମ ରହିଛି। ନମ୍ବର 26, ଭ୍ରମଣ ପାଇଁ ପୁରୀ ଶ୍ରେଷ୍ଠ। ଛୁଟି ଦିନରେ ନିଜ ପରିବାର ସହ ବିଭିନ୍ନ ସ୍ଥାନ ଭ୍ରମଣ କରିବା ବେଳେ ଲୋକମାନେ ଅଧିକ ପସନ୍ଦ କରୁଥିବା ସ୍ଥାନଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ସେହି ତାଲିକାରେ ଓଡ଼ିଶାର ପୁରୀ ସହର ନାମ ରହିଛି। ବୁକିଂ.କମ୍ ନାମକ ସଂସ୍ଥା ତରଫରୁ ପ୍ରସ୍ତୁତ ଏହି ତାଲିକାର ଶ୍ରେଷ୍ଠ ତିନିଟି ସ୍ଥାନରେ ପୁଡୁଚେରୀ, ପୁରୀ ଓ ଉଦୟପୁର ରହିଛି। ଭ୍ରମଣ କରିବା ଲାଗି କମ୍ପାନୀ ପ୍ଲାଟଫର୍ମରେ ଲୋକମାନେ ଯେଉଁ ଅନୁସନ୍ଧାନ କରିଥିଲେ, ସେହି ଆଧାରରେ କମ୍ପାନୀ ଏହି ତାଲିକା ପ୍ରସ୍ତୁତ କରିଛି। ନମ୍ବର 27, ନୂଆ ବର୍ଷଠାରୁ ଗୁଗୁଲ ଟିଭି ପ୍ଲାଟଫର୍ମକୁ ବନ୍ଦ କରିବାକୁ ଘୋଷଣା କରିଛି ଗୁଗଲ। 2020 ମସିହାରେ ବଜାରରେ ଗୁଗଲ ଟିଭି ପ୍ଲାଟଫର୍ମକୁ ଲଞ୍ଚ କରିଥିଲା କମ୍ପାନୀ। ଏହାକୁ ଲଞ୍ଚ କରିବା ସହ କମ୍ପାନୀ ପ୍ଲେ ମୁଭିଜ୍ ଏବଂ ଟିଭିର ମୋବାଇଲ ଆପ୍କୁ ଗୁଗଲ ଟିଭି ମୋବାଇଲ ଆପ୍ ସହ ମର୍ଜ କରିଦେଇଥିଲା। ଅକ୍ଟୋବର ମାସରେ ଗୁଗଲ ଆଣ୍ଡ୍ରଏଡ୍ ଟିଭି ଭାବେ ଏହାର ନାମକୁ ବଦଳାଇଥିଲା। ତାପରେ ଏହି ଆପ୍ କାମ କରିବା ବନ୍ଦ ହୋଇଯାଇଥିଲା। ଗତ କିଛି ସପ୍ତାହ ହେଲା ଏହି ଆପ୍କୁ ନେଇ ଲଗାତାର ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ଆପ୍ରେ କ୍ଲିକ୍ କରିବା ମାତ୍ରକେ ବ୍ୟବହାରକାରୀ ଆଣ୍ଡ୍ରଏଡ୍ ଟିଭି ସପ୍ରେ ପହଞ୍ଚି ଯାଉଛନ୍ତି। ଏବେ ଗୁଗଲ ଏହି ଆପ୍କୁ ବନ୍ଦ କରିବାର ଘୋଷଣା କରିସାରିଛି। ନମ୍ବର 28, 30% ବଢ଼ିଛି ଘର ଭଡ଼ା, ଶୀର୍ଷରେ ରହିଛି ବେଙ୍ଗାଲୁରୁ। ସମ୍ପ୍ରତି ରିଅଲ ଇଷ୍ଟେଟ୍ ୱେବସାଇଟ୍ ନୋ ବ୍ରୋକର ଏକ ତଥ୍ୟ ପ୍ରକାଶ କରିଛି। ନୋ ବ୍ରୋକରର ବାର୍ଷିକ ରିପୋର୍ଟରେ ଦର୍ଶାଯାଇଛି, 65% ଭାରତୀୟ ଆସନ୍ତା ବର୍ଷରେ ଅର୍ଥାତ୍ 2024ରେ ନିଜ ଘର କିଣିବାକୁ ଚାହୁଁଛନ୍ତି। ଘର ଭଡ଼ା ବୃଦ୍ଧି ଏହା ପଛରେ ଏକ ପ୍ରମୁଖ କାରଣ। 32,000 ଲୋକଙ୍କ ଉପରେ କରାଯାଇଥିବା ସର୍ଭେରେ ରିପୋର୍ଟ ଅନୁଯାୟୀ ଭଡ଼ା ଦୃଷ୍ଟିରୁ ବେଙ୍ଗାଲୁରୁ ସହର ପ୍ରଥମ ସ୍ଥାନରେ ରହିଛି। ଏଠାରେ ଘର କିମ୍ବା ଫ୍ଲାଟ୍ ଭଡ଼ାରେ 24% ବୃଦ୍ଧି ଦେଖିବାକୁ ମିଳିଛି। ଏହାପରେ ଚେନ୍ନାଇ ଦ୍ୱିତୀୟ ସ୍ଥାନରେ ଅଛି, ଯେଉଁଠାରେ ଭଡ଼ା 18% ଏବଂ ହାଇଦ୍ରାବାଦରେ 16% ବୃଦ୍ଧି ଘଟିଛି। ଦିଲ୍ଲୀ ଏନ୍ସିଆରରେ ଭଡ଼ା 15% ଏବଂ ମୁମ୍ବାଇରେ 14% ବୃଦ୍ଧି ପାଇଛି। ତେବେ ନୋଏଡା, ଗୁରୁଗ୍ରାମ ଇତ୍ୟାଦି ସହରର କେତେକ ଅଞ୍ଚଳରେ ଭଡ଼ା 20ରୁ 25% ବୃଦ୍ଧି ପାଇଛି। ନମ୍ବର 29, ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଭାରତକୁ ବଡ଼ ଝଟକା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ ସିରିଜ ଖେଳାଯିବ। କିନ୍ତୁ ଏହି ଟେଷ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଖରାପ ଖବର ଆସିଛି। ବାସ୍ତବରେ ମହମ୍ମଦ ସାମି ଟେଷ୍ଟ ସିରିଜର ଅଂଶ ହେବେ ନାହିଁ। ଯଦିଓ ଏପର୍ଯ୍ୟନ୍ତ ମହମ୍ମଦ ସାମିଙ୍କ ଖେଳ ବିଷୟରେ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇ ନାହିଁ, କିନ୍ତୁ ଅନେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ଖେଳିପାରିବେ ନାହିଁ। ରିପୋର୍ଟ ଅନୁଯାୟୀ ମହମ୍ମଦ ସାମିଙ୍କ ଗୋଡ଼ରେ ଆଘାତ ଲାଗିଛି। ଏହି କାରଣରୁ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ଅଂଶ ହେବେ ନାହିଁ। ନମ୍ବର 30, ଆୟରଙ୍କୁ ପୁଣି ଥରେ ଅଧିନାୟକ ଦାୟିତ୍ୱ ଦେଲା କୋଲକାତା ନାଇଟ୍ ରାଇଡର୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ପାଇଁ ନିଲାମ 19 ଡିସେମ୍ବର ଦୁବାଇରେ ଅନୁଷ୍ଠିତ ହେବ। ତେବେ ଆଇପିଏଲ୍ ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଦଳ ଶ୍ରେୟସ ଆୟରଙ୍କୁ ପୁଣି ଥରେ ଅଧିନାୟକ ଦାୟିତ୍ୱ ଦେଇଛି। ଆହତ କାରଣରୁ ଆୟର ଗତ ସିଜନରେ ଖେଳିପାରିନଥିଲେ। ତାଙ୍କ ଅନୁପସ୍ଥିତିରେ ନୀତିଶ ରାଣାଙ୍କୁ ଅଧିନାୟକ କରାଯାଇଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।